ଭୁବନେଶ୍ୱରରେ ବିଜେପି ଦୁଇ ଫାଳ। ବିଜେପି କାର୍ଯ୍ୟକ୍ରମରୁ ଅପରାଜିତା ଆଉଟ୍। ନିଜ ନିର୍ବାଚନ ମଣ୍ଡଳୀରେ ପୂରାଇ ଦେଉନାହାନ୍ତି କର୍ମୀ। ବିଜେପିରେ ଆଉ ସବୁ କିଛି ଠିକ୍ ନାହିଁ। ସରକାର ଗଢ଼ିବା ପରେ ଦଳ ଭିତରେ ବଢ଼ିଛି ଅନ୍ତଃକନ୍ଦଳ, ଯାହାର ଝଲକ ଜୟଦେବ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଖୋଦ୍ ପ୍ରଭାରୀଙ୍କ ଉପସ୍ଥିତିରେ ଅପରାଜିତା ଓ ଢାଲିଙ୍କ କର୍ମୀଙ୍କ ମଧ୍ୟରେ ଦେ ଦନାଦନ ଦେଖିବାକୁ ମିଳିଛି। ବିଜେପିର ସଦସ୍ୟତା କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ଅପରାଜିତା ଅନୁପସ୍ଥିତ ଥିବାରୁ ଢାଲି ଷଡ଼ଙ୍ଗୀଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଶୁଣିବାକୁ ମିଳୁଛି, ଅପରାଜିତାଙ୍କୁ ବିଜେପିର କୌଣସି କାର୍ଯ୍ୟକ୍ରମରେ ପୂରାଇ ନ ଦେବାକୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କୁ ଅଘୋଷିତ ନିର୍ଦ୍ଦେଶ ମିଳିଛି। କିଏ ଏହି ନିର୍ଦ୍ଦେଶ ଦେଇଛି, ତାହା କାହାକୁ ଅଛପା ନାହିଁ। ନିର୍ବାଚନ ଥିଲା ବୋଲି ଅପରାଜିତାଙ୍କ ଏକଛତ୍ରବାଦକୁ ସହ୍ୟ କରୁଥିଲା ଦଳର ଗୋଟିଏ ଗୋଷ୍ଠୀ। କିନ୍ତୁ ନିର୍ବାଚନ ପରେ ଅପରାଜିତାଙ୍କୁ ଏକ ଘରକିଆ କରିବାକୁ ପ୍ରସ୍ତୁତି ସରିଥିବା କୁହାଯାଉଛି। ଖୋର୍ଦ୍ଧା ଜିଲ୍ଲା ସଂଗଠନରେ ଅପରାଜିତାଙ୍କ ପତିଆରା କମାଇବାକୁ ବିଜେପିର ପାୱାରଫୁଲ ଗୋଷ୍ଠୀ ଚାଲ ଖେଳିବା ଆରମ୍ଭ କରିଛି। ଅପରାଜିତାଙ୍କୁ କାର୍ଯ୍ୟକ୍ରମରେ ଡାକିବନି କି ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଯିବନି, କିଛି ଏଭଳି ଅଘୋଷିତ ଫତୁଆ ଜିଲ୍ଲା ସ୍ତରର ନେତାଙ୍କ ପାଇଁ ଜାରି କରାଯାଇଛି, ଯେଉଁଥିପାଇଁ ଗତ କିଛି ଦିନ ପୂର୍ବେ ଅପରାଜିତା ଖୋର୍ଦ୍ଧାରେ କରିଥିବା ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ନିର୍ବାଚନ ପୂର୍ବରୁ ଉଭୟ ଖୋର୍ଦ୍ଧା ଓ ଜୟଦେବ ଆସନରୁ ପ୍ରାର୍ଥୀ ହୋଇଥିବା ଦୁଇ ନେତା ଅପରାଜିତାଙ୍କର ପୁରା ଖାସ୍ ଥିଲେ। କିନ୍ତୁ ଦିନ କେଇଟାରେ ଅପରାଜିତାଙ୍କର ଅସଲ ଉଦ୍ଦେଶ୍ୟ ଜାଣିବା ପରେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ଅପରାଜିତାଙ୍କ ସହ ଯେଉଁମାନେ ଥିଲେ, ସେମାନେ ନିର୍ବାଚନ ପୂର୍ବରୁ ତାଙ୍କ କ୍ୟାମ୍ପ ଛାଡ଼ିଛନ୍ତି। ଏହାଛଡ଼ା ନିର୍ବାଚନ ପରେ ଅପରାଜିତାଙ୍କୁ ଦଳରେ ବ୍ୟାକଅପ୍ ଦେବାକୁ କେହି ଆଗକୁ ଆସୁନାହାନ୍ତି। ସଭାପତି ମନମୋହନ ପରାଜିତ ହେବା ପରେ ଦଳରେ ତାଙ୍କର ଆଉ ପୂର୍ବ ପତିଆରା ନାହିଁ। ତେଣୁ ଅପରାଜିତାଙ୍କ ସପକ୍ଷରେ ବାହାରିବାକୁ ମନମୋହନ ସାହସ କରିପାରୁନଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ପ୍ରଭାରୀଙ୍କ ସାମ୍ନାରେ ଏତେ ବଡ଼ ଗଣ୍ଡଗୋଳ ହୋଇଥିଲେ ମଧ୍ୟ ଏଯାଏ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଦଳର ଜଣେ ପ୍ରଭାବଶାଳୀ ନେତା ଏହାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।